ନମସ୍କାର ଆଜ୍ଞା, ମୁଁ ସ୍ୱାଗତ କରୁଛି ମୋ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ ଆପଣଙ୍କୁ ଆଉଥରେ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଏବେ ବି କହୁଛି ଯେ ମୋର 15th chemo ସରିଗଲାଣି। ଏଇଟା ଲାଷ୍ଟ କେମୋ ଲାଗିବ କି ନାହିଁ ଡକ୍ଟର କହିଛନ୍ତି ଇକୋ ଦେଖିଲେ କହିବି, ଇକୋ ରିପୋର୍ଟ ଦେଖି। କିନ୍ତୁ ମୁଁ ଆପଣଙ୍କୁ ଆଗରୁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି ଯେ କେମୋରେ କ'ଣ ଖାଇବେ କ'ଣ ନାହିଁ, ହେଲେ ରିଆକ୍ସନ୍ ବିଷୟରେ କହିନଥିଲି। ଆପଣ ଏ ରିଆକ୍ସନ୍ ବିଷୟରେ ଶୁଣିଲେ ଜମା ଡରିବେନି କି କେମୋ ନେବାକୁ ମନା କରିବେନି। ଏଗୁଡ଼ା ନର୍ମାଲ୍ କଥା। କଷ୍ଟ ଯନ୍ତ୍ରଣା ତ ଆମ ଜୀବନରେ ଭରି ରହିଛି, ଭଗବାନ ଆମକୁ ଦେଇଛନ୍ତି, ତ ଆମେ ଭଗବାନଙ୍କୁ ବି ଫେସ୍ କରିବା। ସେଥିଲାଗି ମୁଁ କହୁଛି ଆଜି ରିଆକ୍ସନ୍ ଗୁଡ଼ା କ'ଣ। ବହୁତ ଲୋକଙ୍କର ଜ୍ୱର, ଝାଡ଼ା ବିଭିନ୍ନ ପ୍ରକାର ହୁଏ। ମୋ ରିଆକ୍ସନ୍ଟା, ମୁଁ ମୋ ଅନୁଭୂତିଟା ମୁଁ ଆପଣଙ୍କୁ ଆଜି ଜଣାଉଛି। ମୋ ଯନ୍ତ୍ରଣା, ମୋ କଷ୍ଟ, ମୋ ପାଟିର ଅବସ୍ଥା ଏମିତି ହେଇଛି। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସେ ପିକ୍ ଗୁଡ଼ାକ ସେୟାର କରିବି ଏବଂ ମୋ ଆଇବ୍ରୋ, ଆଇଲାସେସ୍ ଏଗୁଡ଼ା ସବୁ ଝଡ଼ିଗଲାଣି। ଆପଣ ଭିଡ଼ିଓରେ ଠିକ୍ସେ ଦେଖିପାରୁନଥିବେ, କିନ୍ତୁ ମୁଁ ପିକ୍ ପଠେଇବି, ସେୟାର କରିବି, ଆପଣ ଦେଖିବେ ଏଇ ଭିଡ଼ିଓରେ ମୋ ଅବସ୍ଥା କ'ଣ ହେଇଥିବ। ସେ ପାଟି ଦେଖି ଆପଣ ଜାଣିପାରୁଥିବେ ଆଜ୍ଞା, ବହୁତ କଷ୍ଟ ହେଉଛି। ପାଟିଟାକୁ ଯେତିକି ମୁଁ ଏମିତି ଆଁ କରି ରଖିଲେ ରଖୁଛି, ଯଦି ମୁଁ ନର୍ମାଲ୍ ପାଟି ବନ୍ଦ କରିଦେଉଛି, ଏ ଜାଗା ପୁରା ଘା ହେଇଗଲାଣି ଆଜ୍ଞା। କିଛି ବି ଖାଇ ହେଉନି। ସକାଳୁ ସୁଜିକିରି 2 ଚାମଚ ଖାଇଛି, ଖରାବେଳକୁ ସୁଜିକିରି, ରାତିକି ବି ସୁଜିକିରି। ବଞ୍ଚିବା ପାଇଁ ଏତେ କଷ୍ଟ ମୁଁ କେବେ ଭାବିନଥିଲି ଆଜ୍ଞା, ମୋ ଜୀବନଟା ଏମିତି ହେଇଯିବ। ବହୁତ କଷ୍ଟ ହେଉଛି, ସହି ହେଉନି ଆଜ୍ଞା। ଏତେ କଷ୍ଟ ହେଉଛି ମୋ ପାଟି, ଆପଣ ବିଶ୍ୱାସ କରିପାରିବେନି। ଆଇବ୍ରୋ ନାହିଁ, ଚୁଟି ନାହିଁ, ଆଇଲାସେସ୍ ନାହିଁ, ଯେମିତିକୁ ମୁଁ ଗୋଟେ ଅନ୍ୟ ଦୁନିଆରୁ ଆସିଛି। ମୁଁ ମିରର ଆଗରେ ନିଜକୁ ଫେସ୍ କରିପାରୁନି ଆଜ୍ଞା, ବିଶ୍ୱାସ କରିବେ, ବହୁତ ଯନ୍ତ୍ରଣା ହେଉଛି। ବେଳେବେଳେ ନିଜ ମୁହଁ ମୁଁ କାହାକୁ ଦେଖେଇବାକୁ ଇଚ୍ଛା ହେଉନି। ମୁଁ ଭାବୁଛି ମୋ ମୁହଁ ଦେଖି କିଏ ଡରିଯିବ କି? ଘରେ ବସି ଦିଗଦାର ଲାଗୁଥିଲା। କାଲି ବଡ଼ ଭଉଣୀ ଝିଆରୀ ସାଙ୍ଗରେ ମାର୍କେଟ ଟିକେ ଗଲି ମନ ଖୁସି କରିବାକୁ। ମନ ତ କେବେ ଖୁସି ହେଉନି। ବ୍ଲଗ୍ ବି କଲି, ଯେଉଁ ଯେଉଁ ଦୋକାନକୁ ଯାଏ। ମନ ତ କେବେ ଆଜ୍ଞା ଖୁସି ହେବନି, କିନ୍ତୁ ମୁଁ ଚେଷ୍ଟା କରୁଛି ମନ କେମିତି ମୋର ଖୁସି ହେବ। ମନ ଯଦି ଖୁସି ନ ହେବ, 24 ତାରିଖ କି 26 ତାରିଖ ମୋର ସର୍ଜରୀ ହେବ, ସେତେବେଳକୁ କିଛି ପ୍ରୋବ୍ଲେମ୍ ହେବ। ମୁଁ ଜବରଦସ୍ତ ମନ ଖୁସି କରୁଛି, କରିବାକୁ ପଡ଼ୁଛି ଆଜ୍ଞା। ତିନି ବେଳା ଜଣେ ସୁଜିକିରି ଖାଇ ରହିବ, ଏଇଟା କ'ଣ ଠିକ୍? ଏଇଟା କ'ଣ ସହି ହେଉଛି? ସହୁଛି, ଆଉ କ'ଣ କରିବି? କେମୋରେ ବହୁତ ଯନ୍ତ୍ରଣା ହେଉଛି ଆଜ୍ଞା, ରିଆକ୍ସନ୍ ବହୁତ। କିନ୍ତୁ ଆପଣ କେବେ ଡରନ୍ତୁନି। ରିଆକ୍ସନ୍ ଯେତେ ବି ହୁଅନ୍ତୁ, କେମୋ କେବେ ବନ୍ଦ କରନ୍ତୁନି, କେମୋ ନିଅନ୍ତୁ। ଡକ୍ଟର କହିଛନ୍ତି 6ଟା କି 12ଟା କି 15ଟା, ଯେତେଟା ହଉ, ଆପଣଙ୍କ ପାଇଁ ଯେତେଟା ସୁଇଟେବୁଲ୍ ଡକ୍ଟର କହିଛନ୍ତି, ଆପଣ ସେତେଟା ନୁହଁ। କେବେ କେମୋକୁ ଡରି ଅଧାରୁ ବନ୍ଦ କରିଦିଅନ୍ତୁନି, କୋର୍ସଟାକୁ ପୁରା କରନ୍ତୁ, ତେବେ ଯାଇ ଆମେ ବଞ୍ଚିବା। ମୋତେ ବହୁତ କଷ୍ଟ ହେଉଛି, ମୁଁ କିନ୍ତୁ କେମୋ ବନ୍ଦ କରିନି ଆଜ୍ଞା। 15ଟା ନେଇ ସାରିଲିଣି, ଆଉ ଗୋଟେ ନେଇପାରିବିନି? ନେଇପାରିବି। କେତେବେଳେ ଜ୍ୱର ହେବ, କେତେବେଳେ ଝାଡ଼ା ହେବ, ପାଟି ଖାଇଯିବ, ଘା ହେଇଯିବ। ମୋର ତଣ୍ଟି ଗୁଡ଼ା ଘା ହେଇଯାଇଛି। ଗୋଟେ ଢୋକ ପାଣିକି ମୁଁ 4-5 ଥର ଟିକେ ଟିକେ କରି ଢୋକୁଛି। କେତେବେଳେ ଡାଇବେଟିସ୍ ମୋର ଅଛି, ବଢ଼ିଗଲେ ତ ପାଦ ପୋଡ଼ା ଜଳା ହେଉଛି। ହାତ ଫାତ ଗୁଡ଼ା ସବୁ ସ୍ପଟ୍ ଆସ୍ତେ ଆସ୍ତେ ହେଇଗଲାଣି, ନଖ ସବୁ କଳା ପଡ଼ିଗଲାଣି। ଦେଖନ୍ତୁ, ଗୋଟେ ଅନ୍ୟ ଦୁନିଆର ଅଜବ ମଣିଷ ପରିକା ମୁଁ ଦେଖାଗଲିଣି। ତଥାପି ମୁଁ ବଞ୍ଚିବା ପାଇଁ ଲଢ଼ୁଛି ଆଜ୍ଞା। ଆପଣମାନେ ଲଢ଼ନ୍ତୁ, ସଫିସିଏଣ୍ଟ ଖାଆନ୍ତୁ। ମୁଁ କିଛି ପାଣି ପିଇବା ପାଇଁ ମୋତେ ବହୁତ କଷ୍ଟ ହେଉଛି, ତଥାପି ମୁଁ ସୁଜି କ୍ଷୀରି ଖାଉଛି। ଗୋଟେ ଗ୍ଲାସ୍ରେ ପୁରା କଞ୍ଚା ପାଣି ସୁଜି କ୍ଷୀରି କରି ଟିକିଏ ଟିକିଏ ପିଉଛି, କାରଣ ମୋ ଆଗକୁ ସର୍ଜରୀ ହେବ, ଆଉ ଗୋଟେ କେମୋ ନେବି, ଲାଇଟ୍ ପଡ଼ିବ, ରେଡ଼ିଏସନ୍ ହେବ, ସେଥିପାଇଁ ମୋତେ ବଡ଼ି ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ। ତେଣୁ ଆପଣମାନେ ବି କେମୋ ଯିଏ ନେଉଛନ୍ତି କି ନେଇଛନ୍ତି, ରିଆକ୍ସନ୍ ହେଉଛି, କେବେ ବି ଡରନ୍ତୁନି। କେମୋ ଆମ ବଡ଼ି ପାଇଁ ଭଲ ବୋଲି ଡକ୍ଟର ଆମକୁ ସଜେଷ୍ଟ କରିଛନ୍ତି।
କେମୋକୁ କେବେ ଡରନ୍ତୁନି। ମୁଁ ବି ବହୁତ ଡରୁଥିଲି। ଏବେ ଯଦି ଡରିଯିବି ତାହେଲେ ହାରିଯିବି। କେମୋ ବନ୍ଦ କରିଦେବି ଡରିଗଲା ପରେ, ତାପରେ କ'ଣ ହେବ? କ୍ୟାନ୍ସର ଜିତିଯିବ ଆଉ ମୁଁ ମରିଯିବି। କିଛିଟା କଷ୍ଟ ସହିବାକୁ ପଡ଼ିବ ଆଗକୁ କିଛି ଖୁସି ପାଇବାକୁ ହେଲେ। କଷ୍ଟ କଲେ କୃଷ୍ଣ ମିଳେ ଆମର ଅଛି। ତେଣୁ ମୁଁ ସେଇ ସମସ୍ତଙ୍କୁ ବାର୍ତ୍ତା ଦେଉଛି ହାତ ଯୋଡ଼ିକି, କେମୋ କେବେ କେମୋକୁ ଡରିକି ବନ୍ଦ କରନ୍ତୁନି। ମୋର ବହୁତ କଷ୍ଟ ହେଉଛି, ବହୁତ। ଆପଣ ଫିଲ୍ କରିପାରୁଥିବେ, ଆପଣ ଜାଣିପାରୁଥିବେ, ଯିଏ କ୍ୟାନ୍ସର ପେସେଣ୍ଟ ହେଇଥିବେ, କାହା ଘରେ ପେସେଣ୍ଟ ଥିବେ, କିଏ କାହାକୁ ଦେଖିକି ଜାଣିପାରୁଥିବେ। ଆଜି ତ ମୋ ପାଟିର ଫଟୋ ଯଦି ଆପଣ ଦେଖିବେ, ଆପଣ କେବେ ବିଶ୍ୱାସ କରିପାରିବେନି ମୁଁ ବସିକି ଭିଡ଼ିଓ କରୁଛି। ମୁଁ କେବଳ ଭିଡ଼ିଓ ସେୟାର ଏଥିପାଇଁ କରୁଛି, ଯେତେ ଯେଉଁଠି କ୍ୟାନ୍ସର ପେସେଣ୍ଟ ଥାନ୍ତୁ, ହୁଏତ ମୋର ଗୋଟିଏ କଥାରେ କାହାର ସାହସ ତ ବଢ଼ିବ। କେହି ହାରି ଯାଉଥିବ, ହାରିବାକୁ ଯଦି ଲାଗୁଥିବେ, ହାରନ୍ତୁ ନାହିଁ, ଜିତନ୍ତୁ। ମୋ ପରିକା କଷ୍ଟ ବୋଧେ କାହାର ନଥିବ। ତଥାପି ମୁଁ ସହୁଛି, କାରଣ ମୋର ଦୁଇଟା ପିଲା, ମୋ ପରିବାର, ମୋ ସଂସାର ଅଛି। ସେମାନଙ୍କ ପାଇଁ ଭଗବାନ ଦେଇଛନ୍ତି ବଞ୍ଚିବାକୁ, ମାନେ ଆମେ ବଞ୍ଚିବାକୁ ପଡ଼ିବ। ଭଗବାନ କଷ୍ଟ ଦେଇଛନ୍ତି, ସହିବା। ଆଉ ମୋ ପାଟିର ଅବସ୍ଥା ଆପଣ ଆଜି ଫଟୋ ଦେଖିବେ, କହିବେ ଗୋଟେ ମୋତେ। ଆଉ ଆପଣମାନଙ୍କର ଯେଉଁ କମେଣ୍ଟସ୍ ଆସୁଛି ନା, ପ୍ରତ୍ୟେକ କମେଣ୍ଟସ୍ ମୋତେ ଗୋଟେ ଗୋଟେ ହସ ଦେଉଛି, ଖୁସି ଦେଉଛି, ସାହସ ଦେଉଛି, ବଞ୍ଚିବା ପାଇଁ ଧୈର୍ଯ୍ୟ ଦେଉଛି। ଆପଣମାନଙ୍କର କମେଣ୍ଟସ୍ ମୋତେ ବଞ୍ଚିବା ପାଇଁ ଧୈର୍ଯ୍ୟ, ସାହସ ଦେଉଛି। ତେଣୁ ଆପଣମାନଙ୍କ କମେଣ୍ଟସକୁ ମୁଁ ଅପେକ୍ଷା କରିଛି। ସେ କମେଣ୍ଟସ୍ ମୁଁ ଦିନ ଯାକ ନ ଶୋଇକି ବି ପଢ଼େ। କେତେ ଲୋକଙ୍କର କେତେ ପ୍ରୋବ୍ଲେମ୍ ବି ଅଛି ମୋତେ ଜଣାଉଛନ୍ତି, କେତେ କାହାର ମା ବାପା, କାହାକୁ କେତେ କ୍ୟାନ୍ସର। ତେଣୁ କେମୋକୁ ଡରନ୍ତୁ ନାହିଁ, କେମୋ ନିଅନ୍ତୁ, କେମୋ କେବେ ବନ୍ଦ କରନ୍ତୁ ନାହିଁ। ଆଉ ଯାହା ବି ରିଆକ୍ସନ୍ କରୁଛି ତାକୁ ଫେସ୍ କରନ୍ତୁ। ଖାଆନ୍ତୁ, ପିଅନ୍ତୁ, ଧୈର୍ଯ୍ୟରୁ ଧରନ୍ତୁ ଆଉ ମାଇଣ୍ଡ ଫ୍ରେଶ୍ କରନ୍ତୁ। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।